ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଦେଖୁଥିବେ, ଏଥିପାଇଁ ଆଜି ବରଗଡ଼ର ଗୋଡ଼ଭଙ୍ଗା ସ୍ଥିତ ଚକୁଳି ଫାର୍ମରେ ଆଜି ଅକ୍ଷିମୁଠି ଅନୁକୂଳ। ଦେଖୁଥିବେ, ସାଂସଦ ଯିଏ ଅଛନ୍ତି, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଆନୁକୂଲ୍ୟରେ ଆଜି ଏଇ ଅକ୍ଷିମୁଠି ଅନୁକୂଳ ହେଉଛି। ଦେଖୁଥିବେ, ଇଏ ଚକୁଳି ଫାର୍ମ ଦୃଶ୍ୟ। ଏ ଚକୁଳି ଫାର୍ମରେ ଯିଏ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସଙ୍ଗେ ସମସ୍ତ ବରିଷ୍ଠ ଅଧିକାରୀ, କୃଷି ବିଭାଗର ଜିଲ୍ଲା କୃଷି ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ସହ ସମସ୍ତ ବରିଷ୍ଠ ଅଧିକାରୀ ଏଇ ଆଜି ଅକ୍ଷିମୁଠି ଅନୁକୂଳରେ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ, ସମସ୍ତ ଜିଲ୍ଲାର ସମସ୍ତ ପାଖାପାଖି ଗୋଡ଼ଭଙ୍ଗା, ଅତାବିରା ସମସ୍ତ ଚାଷୀ ବି ଏଠି ଏକତ୍ରିତ ହୋଇ ଏଇ ଆଜି ଯେହେତୁ ଅକ୍ଷିମୁଠି ଅନୁକୂଳ ହେଉଛି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଏଥିପାଇଁ ଯେମିତି ସମସ୍ତଙ୍କ ମଙ୍ଗଳ ହେବ, ଚାଷ କାମ କେମିତି ଭଲ ହେବ, ଏଥିପାଇଁ ଆଜି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, କୃଷି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ କିଛି ସମୟ ପରେ ଏଇ ଯୋଉ ଦେଖୁଥିବେ, ଆଉ କିଛି ସମୟ ପରେ ଅକ୍ଷି ମୁଠି ଆରମ୍ଭ ହେବ। କେମିତି ଚାଷ କାମ ଭଲ ହେବ, କେମିତି ଚାଷୀ ଦୁଇ ପଇସା ଲାଭ କରିବେ, ଏଥିଲାଗି ଦେଖୁଥିବେ ବଳଦ ଏବଂ ଲଙ୍ଗଳ ବର୍ତ୍ତମାନ ରେଡି ଅଛି। ଆଉ କିଛି ସମୟ ନିଜେ ରାଜସ୍ବ ମନ୍ତ୍ରୀ ଏବଂ ସାଂସଦ, ବିଧାୟକଙ୍କ ସହ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଅଛନ୍ତି ଏବଂ କୃଷି ଅଧିକାରୀ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଏ ଅକ୍ଷି ମୁଠି ଚାଉଳ ଅନୁକୂଳ ହେବ। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ। ଆଜି ଯେହେତୁ ପବିତ୍ର ଅକ୍ଷୟ ତୃତୀୟା, ଏଥିପାଇଁ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଏଇ ଦିନରେ, ଏଇ ପବିତ୍ର ଦିନରେ ଅକ୍ଷି ମୁଠି ଚାଉଳ ଆରମ୍ଭ ହୁଏ। ପ୍ରତି ବର୍ଷ ଭିନ୍ନ ଭିନ୍ନ ଜାଗାରେ ହୁଏ। ଯେହେତୁ ଆଜି ଏଥର ଚକୁଳି ଫାର୍ମ ସ୍ଥିତ ନିଜ କୃଷି ଅଧିକାରୀଙ୍କ ଏଇ କାର୍ଯ୍ୟାଳୟ ପରେ ଯୋଉ ଫିଲ୍ଡ ଅଛି, ଏ ଚକୁଳି ଫାର୍ମରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ସମସ୍ତ ଚାଷୀ ଅଛନ୍ତି, ଚାଷୀଙ୍କ ପ୍ରତିକ୍ରିୟା ପତ୍ର ନେଇଯିବା। ଯେହେତୁ ଚାଷୀମାନେ ଅଛନ୍ତି, ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା, ଏଥିଲାଗି ବରଗଡ଼ର ଭିନ୍ନ ଭିନ୍ନ ଜାଗାରେ ଆଜି ଅକ୍ଷିମୁଠି ଅନୁକୂଳ ହେଉଛି। ଦେଖ, ଇଏ ସରକାରୀ ସ୍ତରରେ ଇଏ କୃଷି ବିଭାଗ ତରଫରୁ ଆଜି ଚକୁଳି ଫାର୍ମ ଅଛି। ଯେହେତୁ ଆମେ ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଜି ରାଜସ୍ବ ମନ୍ତ୍ରୀ ଏବଂ ସାଂସଦଙ୍କ ସହ ବିଧାୟକ, ଜିଲ୍ଲାପାଳ ଅଛନ୍ତି। ଆପଣ ଜଣେ ଚାଷୀ, ଏକୁ ନେଇ କ'ଣ କହିବେ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆଜି ଆମର ଅତାବିରା ଅଞ୍ଚଳ ଚକଲି ଫାର୍ମରେ ଆଜି ଅକ୍ଷୟ ତୃତୀୟା ମୁଠି ଛୁଆ ପର୍ବ ଅନୁକୂଳ ହୋଇ ଆଜି ମୁଠି ଅନୁକୂଳ ହେବ। ଏବଂ ଆପଣମାନେ ଜାଣିଛନ୍ତି ଯେ ପବିତ୍ର ଅକ୍ଷୟ ତୃତୀୟାରେ ଆମର ମୁଠି ଅନୁକୂଳ ହୁଏ ଏବଂ ଆଜି ବେଶ ଅତାବିରା ଅଞ୍ଚଳ ଖୁସିରେ ଅଛି। କିନ୍ତୁ ଦୈବୀ ଦୁର୍ବିପାକ ବି ମାନେ ଚାଷୀଙ୍କର ପିଛା ଛାଡ଼ୁନାହିଁ। ତ ଏ ବର୍ଷ ନିଶ୍ଚିତ ଭାବରେ ଭଲ ସୁନାର ଫସଲ ହେବ ବୋଲି ଚାଷୀ ମହଲରେ ବି ନିଶ୍ଚିତ ଭାବରେ ଖୁସି ଆଶା କରୁଛୁ। ଆଗାମୀ ଦିନରେ ସେଟା ମା ଲକ୍ଷ୍ମୀଙ୍କ ଠାରେ, ଭଗବାନଙ୍କ ଠାରେ ଆମେ ବି ମାନେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମର ଦୈବୀ ଦୁର୍ବିପାକ ନା ହଉ ଆର୍ ଆମର ଚାଷଟା ଭଲ ଭାବେ ହଉ।
ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଜି ଅକ୍ଷିମୁଠି ଚାଉଳ ମାନେ ଅନୁକୂଳ ହେଉଛି, ଯେହେତୁ ରାଜସ୍ବ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତ ଗତକାଲି ଯୋଉ ଦୁର୍ବିପାକ ହେଇଛି, କ'ଣ ସବୁ କ୍ଷତି ହେଇଛି?
ପ୍ରାୟ ବହୁତ ଅଞ୍ଚଳରେ ଆମର ଧାନ ପଡ଼ିକରି କ୍ଷତି ହେଇଛେ। ଗତ 5-6 ଦିନ ହେଲା ଚାଲିଛେ, ଆଉ 2-3 ଦିନ ବି ଅଛି, ଯେନ୍ଟା ପାଣିପାଗ ବିଭାଗ ବତଉଛେ କାଳବୈଶାଖୀ ସମ୍ଭାବନା ଅଛି। ତ ଆମେ ସେଥିର୍ଲାଗି ଦେଖୁଛୁ ଯେ ଯାହା ବି ଅଛି ଆମେ ଜିଲ୍ଲାପାଳ ତଥା ତହସିଲଦାରଙ୍କ ଦୃଷ୍ଟିପାତ କରିଛୁ, ରାଜସ୍ବ ମନ୍ତ୍ରୀଙ୍କ ସାଙ୍ଗେ ବି କଥା ହେଇଛୁ। ଆଉ ରାଜସ୍ବ ମନ୍ତ୍ରୀ ବି କହିଲେ ଯେ ଯେନ୍ଟା ବି କ୍ଷୟକ୍ଷତି ହେଇଥିବା ଆମେ ଜିଲ୍ଲା ସ୍ତରରେ ହଉ କିମ୍ବା ଅଧିକାରୀମାନଙ୍କୁ ଆମେ ଏଇଟା କରିକରି ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁ।
ଦେଖୁଥିବେ, ବୀରେନ୍ଦ୍ର କରଙ୍କ ପ୍ରତିକ୍ରିୟା, ଯିଏ ଥିଲେ ଚାଷୀ ନେତା ବୀରେନ୍ଦ୍ର କର, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କି ଜୟରେ କମ୍ପୁଛି ଇଏ। ତେଣୁ ଯେହେତୁ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ଆଉ କିଛି ସମୟ ପରେ ଏ ଅକ୍ଷିମୁଠି ଚାଉଳ ଅନୁକୂଳ କରିବେ। ତାଙ୍କ ସହ ବରଗଡ଼ ସାଂସଦ ମଧ୍ୟ ଅଛନ୍ତି ପ୍ରଦୀପ ପୁରୋହିତ ଏବଂ ଭଟଲି ବିଧାୟକ ଅଛନ୍ତି ଇରାଶିଷ ଆଚାର୍ଯ୍ୟ ଏବଂ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସଙ୍ଗେ ଯିଏ ବିକାଶ ସ୍କୁଲର ଚେୟାରମ୍ୟାନ ମୁରଲୀ କୃଷ୍ଣ ମଧ୍ୟ ଅଛନ୍ତି ଏବଂ ଜିଲ୍ଲା କୃଷି ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ ପାଳ ଅଛନ୍ତି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ସୁରେଶ ପୂଜାରୀ ନିଜେ ଆଜି ଲଙ୍ଗଳ ଧରି ଏ ପବିତ୍ର ଅକ୍ଷୟ ତୃତୀୟାରେ ନିଜେ ଅକ୍ଷିମୁଠି ଅଛନ୍ତି। ଦେଖୁଥିବେ, ଭଟଲି ବିଧାୟକ ଅଛନ୍ତି, ଇରାଶିଷ ଅଛନ୍ତି, ତାଙ୍କ ସହ ସାଂସଦ ଅଛନ୍ତି। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, ଇଏ ଚକୁଳି ଫାର୍ମ ଦୃଶ୍ୟ। ଦେଖୁଥିବେ, ସୁରେଶ ପୂଜାରୀ ଯେ ରାଜସ୍ବ ମନ୍ତ୍ରୀ ଅଛନ୍ତି, ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ନିଜେ ଅକ୍ଷୟ ଧାନ ଆଜି ଅନୁକୂଳ କରୁଛନ୍ତି। ଦେଖୁଥିବେ ଲଙ୍ଗଳ ଏବଂ ବଳଦ ଯେହେତୁ ଆଗରୁ ପ୍ରସ୍ତୁତ ଥିଲା, ଯେହେତୁ ପାଗ ଅନୁକୂଳ ଅଛି, ଗତକାଲି ଯେହେତୁ ପାଗ ବର୍ଷା ହେଇଥିଲା, ସେଥିପାଇଁ ପାଗ ଅନୁକୂଳ ଅଛି। ଏ ପାଗ ଅନୁକୂଳକୁ ନେଇ ଆଜି ସମସ୍ତେ, ଯେହେତୁ ରାଜସ୍ବ ମନ୍ତ୍ରୀ, ବରଗଡ଼ ସାଂସଦ, ବରଗଡ଼ ଭଟଲି ବିଧାୟକ ସାଙ୍ଗେ ବରଗଡ଼ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଅଛନ୍ତି କୃଷି ଅଧିକାରୀ। କଥା ହେଇଯିବା। ଆଜ୍ଞା, ଆଜି ଯେହେତୁ ଆଜି ଅକ୍ଷୟ ତୃତୀୟା, ଆଜି ଆପଣ ଚକୁଳି ଫାର୍ମରେ ଯେହେତୁ ଆଜି ପବିତ୍ର ଦିନରେ ଆଜି ଅକ୍ଷିମୁଠି ଆରମ୍ଭ କଲେ, କ'ଣ କହିବେ?
ଦେଖନ୍ତୁ, ବରଗଡ଼ ଚାଷୀ କ'ଣ, ଓଡ଼ିଶା ଚାଷୀ କ'ଣ, ଆମର ଅକ୍ଷୟ ତୃତୀୟା ହେଲା ମହାନ ପର୍ବ। ଆମର ଏଇ ମହାନ ପର୍ବରେ ଆମେ ଯେଉଁ କର୍ମ କରିବାକୁ ଯାଉଛୁ, ଅନୁକୂଳ କରିବାକୁ ଯାଉଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଆମର ଯେମିତି କୌଣସି ପ୍ରକାର ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମର କୌଣସି ପ୍ରକାର ପୋକ ଲାଗିବେନି, ଦୈବ ଦୁର୍ବିପାକ ଆସିବନି, ଆମର ଚାଷୀ ଭାଇମାନେ ଅଧିକରୁ ଅଧିକ କେମିତି ଅମଳ କରିପାରିବେ। ଏବଂ ସେଥିପାଇଁ ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଆଜିର କର୍ମ ଆରମ୍ଭ ଏବଂ କାଲି ମଧ୍ୟ ଟିକେ ବର୍ଷା ହେଇଛି, ସେ ବର୍ଷା ଯେଉଁଟା ଚାଷୀ ଭାବେ ଯେ ଅକ୍ଷୟ ତୃତୀୟା ଦିନ ଟିକେ ବର୍ଷା ହେଇଥାଉ ବିଲରେ ଅକ୍ଷିମୁଠି ଅନୁକୂଳ କରିବା ପାଇଁ, ବହୁତ ଭଲ ଭାବରେ ଆମର ସୁରେଶ ପୂଜାରୀ ମହୋଦୟ ଆଉ ଆମର ଇରାଶିଷ ଆଚାର୍ଯ୍ୟ ମହୋଦୟ ଆଉ ଆମର ସମସ୍ତ ମାନେ ଯେଉଁ MLA ମାନେ ଆସିଛନ୍ତି, MP ମହୋଦୟ ଏବଂ ତାଙ୍କ ପ୍ରାଙ୍ଗଣରେ ଚାଷୀ ଭାଇମାନେ ଯେଉଁ ସୁନ୍ଦର ଭାବରେ କରୁଛନ୍ତି ଏବଂ ଏଇଟା ନିଶ୍ଚିତ ରୂପେ ବହୁତ ଗ୍ରହଣୀୟ ଏବଂ ପ୍ରତିବର୍ଷ ଏଇଟା ହେଇଚାଲିବ। ଆମର ଓଡ଼ିଶାର ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଅଧିକା ଆମର ଏଥର ପ୍ରଡକ୍ସନ୍ ହେବ ଆମେ ଆଶା କରୁଛୁ ଏବଂ ଆଗକୁ ଭବିଷ୍ୟତକୁ ଚାଷୀମାନଙ୍କର ବହୁତ ଉନ୍ନତି ହେଉ, ଏତିକି ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା।
କ'ଣ ଚାଷୀକୁ ମେସେଜ ଯିବ?
ମେସେଜ ଯିବ, ବହୁତ ଭଲ ଭାବରେ ମାଟି ପରୀକ୍ଷା କରନ୍ତୁ, ତା ପୂର୍ବରୁ ହଳ କଲା ପୂର୍ବରୁ ଦେଖନ୍ତୁ ତା ଦେହରେ କ'ଣ କ'ଣ ଅଛି, କ'ଣ ଲାଗିବ। ଅର୍ଗାନିକ୍ ଫାର୍ମିଂ କରିବା, ଯଦି ଜୈବିକ କୃଷି କରିବା ତାହେଲେ ବହୁତ କିଛି ଭଲ ହେବ। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ କେମିକାଲ ୟୁଜ୍ ଅଧିକା କରୁଛନ୍ତି ବୋଲି ଯେଉଁ ଟାଇପ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେ କେମିତି ନ ହେବ, ତେଣୁ ଗୋବର ଖତ ପକାନ୍ତୁ, ଜୈବିକ ଚାଷ କରନ୍ତୁ, ଜିଆ ଖତ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ତ ଦେଖୁଥିବେ, ଇଏ ଥିଲେ କୃଷି ଅଧିକାରୀ ପ୍ରସନ୍ନ ମିଶ୍ରଙ୍କ ପ୍ରତିକ୍ରିୟା। ଯେହେତୁ ଆମ ସାଙ୍ଗେ ଅଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ, ସେ ନିଜେ ଆସି ପୂଜାରେ ବସିଥିଲେ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। ଯେହେତୁ ଆଜି ଅକ୍ଷୟ ତୃତୀୟା, ଆପଣ ନିଜେ ଆଜି ପୂଜାରେ ବସିଲେ, ଧାନ ଅନୁକୂଳ କଲେ, କ'ଣ ମେସେଜ ଯିବ ଚାଷୀଙ୍କୁ?
ଚାଷୀଙ୍କୁ ତ ବାର୍ତ୍ତା ଏଇଟା ଯେ ଆଜି ଚାଷ ଅନୁକୂଳ ଆରମ୍ଭ ହେଲା ଏବଂ ପବିତ୍ର ଅକ୍ଷି ତୃତୀୟା ଦିନ ଆମେ ପୂଜାର୍ଚ୍ଚନା ମଧ୍ୟ କଲୁ ଏବଂ ପୂଜାର୍ଚ୍ଚନାରେ ସ୍ୱାଭାବିକ ଭାବରେ ପ୍ରାର୍ଥନା କଲୁ ଭଗବାନଙ୍କୁ ଯେ ଭଗବାନ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କର ଏବଂ ଚାଷୀମାନଙ୍କର ବମ୍ପର କ୍ରପ୍ ଉତ୍ପାଦନ ବଢ଼ୁ ଏବଂ ଚାଷୀମାନେ ଲାଭାନ୍ୱିତ ହୁଅନ୍ତୁ। ବହୁତ ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆମକୁ କ୍ଷତିରେ ପହଞ୍ଚାଉଛି, ଇଏ ବର୍ଷ ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରନ୍ତୁ, ଚାଷୀର ଫସଲ ନଷ୍ଟ ନ ହେଉ ଏବଂ ଉତ୍ପାଦନ ବୃଦ୍ଧି ପାଉ, ବମ୍ପର କ୍ରପ୍ ହଉ, ଚାଷୀମାନେ ଉପକୃତ ହୁଅନ୍ତୁ। ସରକାର ଓଡ଼ିଶାରେ ଚାଷୀମାନଙ୍କର ନ୍ୟୁନତମ ସହାୟକ ମୂଲ୍ୟର ଉପରେ ମଧ୍ୟ 800 ଟଙ୍କା ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ତେଣୁ ଅଧିକ ଉପାର୍ଜନ କରିବାର ସମୟ ଆସିଛି। ତା ବାହାରେ ମଧ୍ୟ ଏଇଟା ହିଁ ପ୍ରାର୍ଥନା କରିବୁ, ଭଗବାନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମଧ୍ୟ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଯେମିତି ଲୋକଙ୍କ ସାଙ୍ଗରେ ରହିବ ଏବଂ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ରକ୍ଷା କରିବ ଏବଂ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମ୍ନା କରିବାର ସାଙ୍ଗରେ ସାଙ୍ଗରେ ଚାଷୀମାନଙ୍କର ବିଭିନ୍ନ ସମୟରେ ଯେଉଁ କ୍ଷୟକ୍ଷତି ହୁଏ ତାକୁ ନିଖୁଣ ଭାବରେ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଏବଂ ଚାଷୀର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଭଗବାନ ସମସ୍ତଙ୍କୁ, ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମୂଳତଃ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ତ ଦେଖୁଥିଲେ, ଇଏ ଥିଲେ ପ୍ରାକୃତିକ ବିପର୍ଯ୍ୟୟ ମନ୍ତ୍ରୀ ଥିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଯେହେତୁ ଆଜି ସେ ଯେ ଅନୁକୂଳ କରୁଛନ୍ତି, ଦେଖୁ ଏକୁ ନେଇକରି ଆମେ ଆଲୋଚନା କରିଦେବା। ଯେହେତୁ ଆମ ଅଛନ୍ତି ଭଟଲି ବିଧାୟକ ରେସାଚାର୍ଯ୍ୟ, କଥା ହେଇଯିବା।
ଆମେ ମୁଠି ଅନୁକୂଳ ଶୁଭଦାନ କଲୁ। ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ଏଥର ଓଡ଼ିଶାରେ ଚାଷ କ୍ଷେତ୍ରରେ ଆହୁରି ଶୁଭ ହଉ, ଶୁଭଫଳ ପ୍ରଦାନ ହଉ, ଚାଷ ବମ୍ପର କ୍ରପ୍ ହଉ, ଲୋକମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହଉ ଏବଂ ଚାଷ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଚାଷୀର ଉତ୍ତରୋତ୍ତର ଉନ୍ନତି ହଉ। ଚାଷୀର ଯେଉଁ ବିଭିନ୍ନ ପ୍ରକାର ବର୍ଗ ଅଛି, ସବୁ ପ୍ରକାର ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁବିଧା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ହେଉଛି ମୋହନ ଚରଣ ମାଝୀଙ୍କ ସରକାର, ଏ ହେଉଛି ଲୋକଙ୍କ ସରକାର, ଏ ଚାଷୀଙ୍କର ସରକାର। ଏ ସରକାର ଚାଷୀ ପାଇଁ ଧାନ ତ 3100 ଟଙ୍କା କଲା। ଆଗାମୀ ଦିନରେ ଚାଷୀ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ ମଣ୍ଡିର ବ୍ୟବସ୍ଥା କଥା ହଉ, ତା ସହିତ ଆପଣ ଦେଖିବେ ଶୀତଳ ଭଣ୍ଡାରର କଥା ହଉ, ବିହନ କଥା ହଉ, ଏସବୁ କଥା ସୁବିଧା କେମିତି କରିବ ତା ପାଇଁ ଜଳସେଚନର କଥା ହଉ, ଏସବୁ ପ୍ରକାର ସୁବିଧା କରିବ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଏଥିପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା ଯେ ଆଜି ପବିତ୍ର ଦିନରେ ଯେଭଳି ଚାଷୀ ବମ୍ପର କରିବ, ସେଥିପାଇଁ ଆମେ ପ୍ରତିଜ୍ଞା କରିଛୁ। ଦେଖନ୍ତୁ, ଆମ ସରକାର ଆସିଲା ପରେ ଯେଉଁମାନେ ସିଏମ୍ କିଷାନ ଟଙ୍କାରୁ ବାଦ ପଡ଼ିଥିଲେ ତାଙ୍କୁ ମଧ୍ୟ ଆମେ ଇନକ୍ଲୁଡ଼ କରିଛୁ। ପିଏମ୍ କିଷାନ ଯେଉଁମାନେ ବାଦ ପଡ଼ିଥିଲେ ଆମେ ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିଛୁ ଏବଂ ଚାଷୀ ଖୁସିରେ ଅଛନ୍ତି। ଏବଂ ଚାଷୀର ସବୁ ପ୍ରକାର ବ୍ୟବସ୍ଥା, ଯେଉଁ କଥା ମୁଁ କହିଲି, ଚାଷୀ ଏବଂ ଚାଷୀର ଅନୁଷଙ୍ଗ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ତ ଦେଖୁଥିବେ, ଇଏ ଥିଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଯେହେତୁ ଆଜି ପବିତ୍ର ଅକ୍ଷୟ ତୃତୀୟା, ଏଥିଲାଗି ଆଜି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ସହ ବରଗଡ଼ ଜିଲ୍ଲାପାଳ ମଧ୍ୟ ଥିଲେ ଆଦିତ୍ୟ ଗୋଏଲ ଏବଂ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କ ସହ ସମସ୍ତ ଚାଷୀ ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷୟ ମୁଠି ଯେଉଁ ଅନୁକୂଳ ହେଲା, ଏଥି ପରେ ଏହାପରେ ଚାଷୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଗୋଡ଼ଭଙ୍ଗାରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।